Hello everyone, welcome back to Eva Study. ପିଲାମାନେ, ଏଇ ଆପ୍ଲିକେସନଟି କେବଳ ଆମର ହାଇସ୍କୁଲ ପିଲା ଏବଂ ଆମର ଯେଉଁ UP school ଯେଉଁମାନେ କ୍ଲାସ୍ 6 7ରେ ପଢ଼ୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆଭେଲେବୁଲ୍। ଓକେ, ତ କ୍ଲାସ୍ 6ରୁ 10 ଭିତରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଆଶା କରୁଛି। ତ ଆପ୍ଲିକେସନଟି କ'ଣ ଅଛି ଦେଖନ୍ତୁ। Write an application to your headmaster to grant you a half holiday on account of a local festival. ତ ତୁମେ କ'ଣ କରିବ? ତୁମର ପ୍ରଧାନ ଶିକ୍ଷକଙ୍କୁ ଏକ ହାଫ୍ ହଲିଡ଼େ ପାଇଁ, ତୁମର ଯେଉଁ ଲୋକାଲ୍ ଫେଷ୍ଟିଭାଲ୍ ଯେମିତି ରହିଛି, ବିଶ୍ୱକର୍ମା ପୂଜା ହେଉ, ଏଇଭଳିଆ ଯେମିତି ସ୍କୁଲରେ ଏଇସବୁରେ ଛୁଟି ନଥାଏ, ତ ସେଇଟା କେମିତି ଆପ୍ଲାଏ କରିବ ଦେଖନ୍ତୁ। ତା'ର ଆପ୍ଲିକେସନଟି ମୁଁ ଲେଖିଦେଇଛି, ବହୁତ ଇଜି ଅଛି। ଓକେ, ଦେଖ କ'ଣ ଅଛି ଲେଖିବ। ଫାଷ୍ଟ ଏଇଭଳିଆ ଲେଖିବ, ଟୁ ଲେଖିବ, ତାପରେ ସେକେଣ୍ଡ ଲାଇନ୍ରେ ଲେଖିବ କ'ଣ? ଦ ହେଡ଼ମାଷ୍ଟର। ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଇଛି ଗୋଟେ ହାଇସ୍କୁଲ ନାଁ, ଓକେ, ବାଲିମୁଣ୍ଡଳି ହାଇସ୍କୁଲ, ବାଲିମୁଣ୍ଡଳି। ତ ତୁମେ କ'ଣ କରିବ ନା ତୁମର ସ୍କୁଲ ନାଁ ଦେବ। ଓକେ, ତ ଦେଖ, ମୟୂରଭଞ୍ଜ। ଓକେ, ତାପରେ କ'ଣ ଲେଖିବ ପିଲା? ଦେଖ କ'ଣ ଅଛି। With due respect, we beg to say that a local festival named Vishwakarma Puja falls on this day, the 17 September 2021, Saturday. It is a famous festival in our area. ତ ଏଇଭଳିଆ ଲେଖିବ। ତ କ'ଣ ପାଇଁ ନା ବିଶ୍ୱକର୍ମା ପୂଜା ଆମର 17 ସେପ୍ଟେମ୍ବର 2021ରେ ପଡ଼ୁଛି, ତ ସେଇଥିପାଇଁ ଆମେ ଏଇ ଦିନକୁ ହାଫ୍ ହଲିଡ଼େ ନେବା ପାଇଁ ଚାହୁଁଛୁ। ତ ସମସ୍ତ ପିଲା ମିଶିକି ଏଇସବୁ ଆପ୍ଲିକେସନରେ ସାଇନ୍ କରିବ। ତ ଏଇଭଳିଆ ଫାଷ୍ଟ ଲେଖିବେ। ଓକେ, ତାପରେ କ'ଣ ଲେଖିବେ ଦେଖ। Therefore, we pray that you to be kind enough to grant us a half holiday on this day, for which we will be grateful to you. ଏମିତି ଲେଖିଦେଲ। Your ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟ ଲେଖିବ, ବାଲିମୁଣ୍ଡଳି ହାଇସ୍କୁଲ, ବାଲିମୁଣ୍ଡଳି, ତୁମର ହାଇସ୍କୁଲ ନା। ତାପରେ କ'ଣ କରିବ? ଏପଟ ସାଇଡ଼୍ ଦେଖିପାରୁଛ, ଏଇ ସାଇଡ଼୍ରେ ତୁମର ଏଠି ଗୋଟେ ଗାର ପକାଇଦେବ, ଏ ସାଇଡ଼୍ରେ ତୁମର ନାମ ସିରିଏଲି ଲେଖିବ। ଓକେ, କେଉଁ କ୍ଲାସ୍ର ସବୁ ସେଇଟା ଲେଖିଦେବ। ନାଁ ଲେଖିଦେଇକି କ୍ଲାସ୍ 10 ହେଉ କି 8 ହେଉ, ଏମିତି ଲେଖିବ। ତାପରେ ଏପଟେ ଲେଖିଦେବ, ସ୍କୁଲ ନାଁ ଲେଖିବ, ତାପରେ ଡେଟ୍ ଲେଖିଦେବ। ବୁଝିପାରୁଛ? ତ ଆଶା କରୁଛି ଆପ୍ଲିକେସନଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଓକେ, ତ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ ସାଙ୍ଗସାଥିମାନଙ୍କୁ ଏବଂ ନୂଆ ଯଦି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ତ thank you.